ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ତରଫରୁ କୋଷାଧ୍ୟକ୍ଷ ଭଗବାନ ଦାସଙ୍କ 68ତମ ଜନ୍ମଦିନ ଉପଲକ୍ଷେ ଚନ୍ଦନେଶ୍ୱର କଲ୍ୟାଣ ମଣ୍ଡପ ଠାରେ ବିଶାଳ ରକ୍ତଦାନ ସହିତ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଡକ୍ଟର ବିଜୟ କୁମାର ଶତପଥୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମିନତୀ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଜନ୍ମେଜୟ ସାହୁ, ମୁଖ୍ୟ ବକ୍ତା ଭାବେ ମାଧୁରୀ ଶତପଥୀ ଯୋଗଦାନ କରି ରକ୍ତଦାନରେ ଯୁବକମାନଙ୍କ ଭୂମିକା ଉପରେ ଆଲୋଚନା କରିବା ସହିତ ରକ୍ତଦାତାମାନଙ୍କୁ ବେଶ ଉତ୍ସାହିତ କରିଥିଲେ। ସମ୍ମାନିତ ପ୍ରତିଭା ଭାବେ ସମାଜସେବୀ ଜ୍ଞାନ ରଞ୍ଜନ ରଥ ଏବଂ ଚନ୍ଦନେଶ୍ୱର ପରିଚାଳନା କମିଟିକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ନିମାଇ ଚରଣ ପଣ୍ଡା, ସମ୍ପାଦକ ଗୋପାଳ ପାତ୍ର, କୋଷାଧ୍ୟକ୍ଷ ଭଗବାନ ଦାସ, ପ୍ରତିଷ୍ଠାତା ନିହାର ଆଚାର୍ଯ୍ୟ, ଶିବରାମ ନନ୍ଦ, ବସନ୍ତ କୁମାର ପଣ୍ଡା, ବିଦ୍ୟାଧର ସାହୁ, ପ୍ରଭାକର ସାହୁ, ସୌମ୍ୟ ଦର୍ଶନ ନାୟକ, ମାନସ ମଲ୍ଲିକ, କୁଳମଣି ରାଉତ, ଗୋଲକ ରାଉତ, ପ୍ରଦୀପ ସାମଲ, ପ୍ରଶାନ୍ତ ନାୟକ, ପ୍ରଭାସୀନ ମଲ୍ଲ, ବିଶ୍ୱଜିତ ଦାସ, ଶୁଭେନ୍ଦୁ ଶତପଥୀ, ଚନ୍ଦନ ମହାରଣା, ସୁଶାନ୍ତ ପୃଷ୍ଟି, ପ୍ରଶାନ୍ତ ସ୍ୱାଇଁ, ବସନ୍ତ ପାତ୍ର, ସନ୍ତୋଷ ନାୟକ, ସାଇ ଆଶିଷ ନାୟକ, ସନ୍ତୋଷ ଦାସ, ଶିଶିର ପଣ୍ଡା, ପ୍ରଭାତ ସାହୁ, ରିଙ୍କୁ ମହାନ୍ତି, ସୌଭାଗ୍ୟ ବେହେରା, ପ୍ରଫୁଲ୍ଲ ପଣ୍ଡା, ବିଶ୍ୱଜିତ ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ବେଶ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ବିପଦର ବନ୍ଧୁ ଯେଉଁ ପରିବାର ବୁଦ୍ଧିଜୀବୀମାନେ କରିଛନ୍ତି, ସାର୍ମାନେ ଅଛନ୍ତି, ଆଜି ରକ୍ତଦାନ ଶିବିର ହେଉଛି। ମୁଁ ଆଗରୁ ହ୍ୱାଟ୍ସଆପ୍ରେ ଦେଖିଥିଲି ଏବଂ ପେପର ମାଧ୍ୟମରେ ଦେଖିଥିଲି, କିନ୍ତୁ ମୋତେ 8 ଦିନ ପୂର୍ବରୁ ଟ୍ରଷ୍ଟ ତରଫରୁ ମୋତେ ନିମନ୍ତ୍ରଣ କରାଗଲା ସଂଗଠିତ କରିବା ପାଇଁ। ସେଥିପାଇଁ ମୁଁ ବିପଦର ବନ୍ଧୁର ଚାରିଟେବୁଲ ପାଖରେ ନିଜକୁ ଧନ୍ୟବାଦ ମନେ କରୁଛି। ଇଏ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଭଲ ମହତ୍ଵ ଉଦ୍ଦେଶ୍ୟରେ ହେଇଛି। ଆଜିକାଲି ଯେଉଁଭଳି ଗରିବ ଲୋକଙ୍କର ସମସ୍ୟା ଅଛି, ସେମାନେ ଗରିବ ଲୋକଙ୍କ ପାଖରେ ସମସ୍ୟା ଦୂର କରୁଛନ୍ତି, ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସେଥିପାଇଁ ମୁଁ ଆଜି ତାଙ୍କ ସାଙ୍ଗରେ ସହଯୋଗ କରିବି। ଏଭଳି ଉନ୍ନତମାନର କାମ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେବି।
କାମ ଯେତେବେଳେ ଯାହାର ଆବଶ୍ୟକତା ପଡ଼ିଛି, ସମୟ ହେଉ ଅସମୟ ହେଉ, ଯେତେବେଳେ ଯିଏ ଯେତେବେଳେ ସାହାଯ୍ୟର ହାତ ବଢ଼େଇଛି ତା ପାଖରେ ଆମେ ପହଞ୍ଚିଛୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ପହଞ୍ଚିବୁ। ଅନେକ ଅନେକ କାର୍ଯ୍ୟକ୍ରମ ଚାଲିଛି। ଜୀବନବିନ୍ଦୁ କାର୍ଯ୍ୟକ୍ରମଟି ଏଇଥିପାଇଁ ହାତକୁ ନେଇଛୁ ଯେ ରକ୍ତ ହେଉଛି ଏକ ଅମୂଲ୍ୟ ସମ୍ପଦ ଏବଂ ଇଏ ଅନେକ ଲୋକଙ୍କୁ ବଞ୍ଚେଇବାରେ ସାହାଯ୍ୟ କରେ। ତେଣୁ ବିନ୍ଦୁଏ ରକ୍ତ ହେଉଛି ଯାହାର ମୂଲ୍ୟ କେହି ଦେଇପାରିବେ ନାହିଁ। ତେବେ ସେଇ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଯାହା ଆମର ଚାଲିଛି, ସାରା ଦେଶରେ ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଆମେ ୟାକୁ ଟିକେ ଆଗୁସାର କରିବା ପାଇଁ, ଯୁବପିଢ଼ି ମଧ୍ୟରେ ଟିକେ ଉତ୍ସାହିତ କରିବା ପାଇଁ ସେମାନଙ୍କୁ, ଯେ ସେମାନେ ତାଙ୍କର ଏଇ ଯେଉଁ ଦାନ ଯେ ସେମାନେ ଅବ୍ୟାହତ ରଖିବେ ଏବଂ ଅନ୍ୟମାନଙ୍କୁ ଯାହା ଅନ୍ୟମାନଙ୍କର କାମରେ ଲାଗିବ ବା ସାହାଯ୍ୟରେ ଲାଗିବ, ସେଥିପାଇଁ ସେମାନେ ଟିକେ ଉତ୍ସାହିତ ହେବେ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏହା ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆମ ଦ୍ୱାରା ଯାହା ସମ୍ଭବ ସେଗୁଡ଼ିକ ମଧ୍ୟ ଆମେ କରୁଛୁ।
ପରିଚୟ ହେଲା, ମୁଁ ଡକ୍ଟର ବସନ୍ତ କୁମାର ପଣ୍ଡା, ମଧୁବନୀ ସିଏସ୍ସିରୁ ଆସିଛି ତଥା ଏଇ ଯେଉଁ ବିପଦର ବନ୍ଧୁ ପରିବାରର ଜଣେ ସଦସ୍ୟ ମଧ୍ୟ, ଆଉ ମୁଁ ନିଜେ ଜଣେ ରକ୍ତଦାତା, ଆଜି ବି ରକ୍ତଦାନ କରିଛି। ସମାଜରେ ବିଭିନ୍ନ ପ୍ରକାର ଦାନ ସବୁ ଅଛି, ଅର୍ଥଦାନ ଅଛି, ବସ୍ତ୍ରଦାନ ଅଛି, ଅନ୍ନଦାନ ଅଛି, ଅନ୍ୟାନ୍ୟ ଦାନ ସବୁ ଅଛି, କିନ୍ତୁ ରକ୍ତଦାନ, ଅଙ୍ଗଦାନ ଇଏ ହେଉଛି ମହାନ ଦାନ। ଆଉ ଏ ଦାନ ଠାରୁ ଅନ୍ୟ କିଛି ଦାନ ନାହିଁ। ଯେତେବେଳେ ଏ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା, ମୁଁ ସେତେବେଳେ ସେମାନଙ୍କୁ ଗୋଟେ ଅନୁରୋଧ କରିଥିଲି ଯେ ଆମର ଏ ଅଞ୍ଚଳରେ ଯେଉଁ ରକ୍ତ ଏଇ ଟ୍ରଷ୍ଟ ଦ୍ୱାରା ସଂଗୃହୀତ ହେଉଛି, ପ୍ରାୟତଃ ଆମର ଜିଲ୍ଲାକୁ, ମାନେ ଆମ ଯାଜପୁର ଜିଲ୍ଲା ରେଡ଼କ୍ରସକୁ ଯାଉ, ଯାହାଫଳରେ ଆମର ନିଜ ଅଞ୍ଚଳର ଲୋକ କମ୍ ସେ କମ୍ ଉପକୃତ ହୋଇପାରିବେ। କାରଣ ଆମ ମେଡ଼ିକାଲରେ ମଧୁବନର ଯଦି ଏକ୍ଜାମ୍ପଲ୍ ଦେବା, ତାହେଲେ ସେ ଗୁଡ଼ାଏ ପିଲା ଥାଲାସେମିଆ, ସିକଲ୍ ସେଲ୍ ଆନିମିଆ ତଥା କିଛି ପ୍ରେଗନେଣ୍ଟ ଲେଡ଼ି ଯେଉଁମାନେ ରକ୍ତହୀନତାର ଶିକାର ହେଉଛନ୍ତି, ସେମାନେ ଉପକୃତ ହୋଇପାରିବେ। ଆଉ ଗୋଟାଏ ରକ୍ତ ପ୍ରାୟ ପାଖାପାଖି 3ରୁ 4ଟି ଜୀବନ ବଞ୍ଚେଇ ଦେବାରେ ସହାୟତା ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ସ୍ୱେଚ୍ଛାକୃତ ଭାବରେ ଆସିକି ଆଜି ଏଠି ଶିବିରରେ ପହଞ୍ଚିଛନ୍ତି, ରକ୍ତ ଦେଉଛନ୍ତି। ଆଉ ଆଗକୁ ମଧ୍ୟ ଏ ଅନୁଷ୍ଠାନ ବଢ଼ୁ ଆଉ ସମସ୍ତେ ସ୍ୱେଚ୍ଛାରେ ଆସିକି ରକ୍ତଦାନ କରନ୍ତୁ। ଧନ୍ୟବାଦ।
ପ୍ରତିଷ୍ଠାତା ନିହାରଞ୍ଜନ ଆଚାର୍ଯ୍ୟ, ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ। ଆଜି ଆମ ପୂଜ୍ୟ କୋଷାଧ୍ୟକ୍ଷଙ୍କର 68ତମ ଜନ୍ମଦିନ ଉପଲକ୍ଷେ ପ୍ରଭୁ ଚନ୍ଦନେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମର ଟାର୍ଗେଟ୍ 40ରୁ 50 ୟୁନିଟ୍ ଅଛି। ଆମ ଅନୁଷ୍ଠାନର ଲକ୍ଷ୍ୟ ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ସେବା ଯୋଗାଇବା। 24 ଘଣ୍ଟିଆ ଆମେ ରକ୍ତଦାନ କରିବା ପାଇଁ ସଂକଳ୍ପ ନେଇଛୁ। ଆଗାମୀ କାର୍ଯ୍ୟପନ୍ଥା, ଆମର ରସୁଲପୁର ବ୍ଲକରେ ବୃଦ୍ଧାଶ୍ରମ ନାହିଁ, ଦୃଷ୍ଟିବାଧିତ ସେବାଶ୍ରମ ନାହିଁ, ତାକୁ ଆମେ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ ଜାରି ରଖିଛୁ। ପୂର୍ବରୁ କମ୍ବଳ ବଣ୍ଟନ, ନଗଡ଼ାରେ ଶୁଖିଲା ଖାଦ୍ୟ ବଣ୍ଟନ, ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରାରେ ଅନ୍ନଦାନ, ଚନ୍ଦନେଶ୍ୱରରେ ଜଳଛତ୍ର, ସଫେଇ କାର୍ଯ୍ୟକ୍ରମ, ରକ୍ତଦାନ, କ୍ୟାନ୍ସର ରୋଗୀଙ୍କୁ ସହାୟତା, ତା ସହିତ ଅନ୍ତ୍ୟେଷ୍ଟି କ୍ରିୟାରେ ମଧ୍ୟ ଲୋକମାନଙ୍କୁ ଆର୍ଥିକ ସହାୟତା ଏବଂ ରାସନ ପ୍ରଦାନ କରାଯାଉଛି। ବାତ୍ୟା ସମୟରେ ପାଲ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି।
ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି। ଯେ ବିପଦର ବନ୍ଧୁ ପରିବାର ଗୋଟେ ସମାଜ ସେବା ଅନୁଷ୍ଠାନ। ଏହା କେବଳ ରକ୍ତଦାନ ନୁହେଁ, ବିଭିନ୍ନ ସମାଜ କ୍ଷେତ୍ରରେ ଖୁବ୍ ଉନ୍ନତିମୂଳକ କାର୍ଯ୍ୟ କରି ସୁନାମ ଅର୍ଜନ କରିଛି। ଆଜି ଏ ଚନ୍ଦନେଶ୍ୱର ପୀଠରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସି ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତେ ଅନୁଷ୍ଠାନକୁ ଭଲ ପାଉଛନ୍ତି। ଏଥିପାଇଁ ଏ ଅନୁଷ୍ଠାନ ସମସ୍ତଙ୍କ ପାଇଁ ସହାୟତାର ହାତ ବଢ଼େଇଛି, ସୁନ୍ଦର କାର୍ଯ୍ୟକ୍ରମ କରୁଛି। ରକ୍ତଦାନ ହେଉଛି ମହାନ ପୁଣ୍ୟ କାର୍ଯ୍ୟ। ଗୋଟିଏ ବିନ୍ଦୁ ରକ୍ତ କୋଟିଏ କୋଟିଏ ମୂଲ୍ୟବାନ ଜୀବନକୁ ରକ୍ଷା କରିଦେଇପାରେ। ଏ ଉଦ୍ଦେଶ୍ୟକୁ, ଏ ମହତ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଯାହା ହଉ ବହୁତ ସ୍ୱେଚ୍ଛାସେବୀମାନେ ସମସ୍ତେ ଆଗେଇ ଆସିଛନ୍ତି। ସେଥିପାଇଁ ମୁଁ ଆମ ବିପଦର ବନ୍ଧୁ ପରିବାର ଟ୍ରଷ୍ଟ ତରଫରୁ ମୁଁ ତାଙ୍କୁ ଅଶେଷ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଇଭଳି ଏକ ସୁନ୍ଦର ସାମାଜିକ କାର୍ଯ୍ୟକ୍ରମରେ ସେମାନେ ସମସ୍ତେ ସାମିଲ ହୁଅନ୍ତୁ ଆଉ ଆଗେଇ ନିଅନ୍ତୁ, ଏତିକି କାମନା କରି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ପ୍ରଦାନ କରୁଛି।
କଳିଙ୍ଗ ଯୁବ ସଂଘର ସଭାପତି। ଆଜି ବିପଦର ବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଭଗବାନ ସାର୍ଙ୍କ ଜନ୍ମଦିନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସେଠିକୁ ଆମକୁ ନିମନ୍ତ୍ରଣ କରାଯାଇଥିଲା ଆଉ ସୁନ୍ଦର ବ୍ଲଡ଼ କାର୍ଯ୍ୟକ୍ରମ ଚାଲିଯାଇଛି। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେବା ଦ୍ୱାରା ନିଜେ ସୁସ୍ଥ ରହିବେ ଏବଂ ଅନ୍ୟ ଜଣଙ୍କର ଜୀବନ ମଧ୍ୟ ରକ୍ଷା ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ରକ୍ତଦାନ କରିବା। ଖରାଦିନ ବି ଆଗକୁ ଆସୁଛି, ମୁଁ ଅନୁରୋଧ କରିବି ସମସ୍ତେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରନ୍ତୁ ଏବଂ ଯେଉଁଠି ବି ଯାହା ସାହାଯ୍ୟ ଦରକାର, ଆମର ନୂଆ ଆଲୋକ ଅନୁଷ୍ଠାନର ଅଛନ୍ତି ରିଙ୍କୁ ଭାଇ ଏବଂ ଗଣେଶ ଭାଇ, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ ଆଉ ଯାହା ବି ସାହାଯ୍ୟ ସେମାନେ ବ୍ଲଡ଼ କ୍ୟାମ୍ପ ବିଷୟରେ ଆପଣଙ୍କୁ ବୁଝେଇ ପାରିବେ। ତେଣୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ବ୍ଲଡ଼ କ୍ୟାମ୍ପ ଆୟୋଜନ କରନ୍ତୁ ଏବଂ ରକ୍ତଦାନ କରନ୍ତୁ।
ଆଜି ହେଉଛି ଆମର ବିପଦର ବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ହୋଇଥିଲା। ଆମର ଯିଏ ଅଛନ୍ତି ଭଗବାନ ସାର୍ଙ୍କ ଜନ୍ମଦିବସକୁ ଆମେ ଆଜି ରକ୍ତଦାନ ଶିବିରରେ ଯେଉଁ ପାଳନ କରିଛୁ, ଏଥିରେ ଆମର ଟାର୍ଗେଟ୍ ଅଛି 25ରୁ 30 ୟୁନିଟ୍ ରକ୍ତ ସଂଗ୍ରହ କରିବା। ଆଟଲିଷ୍ଟ 20ରୁ 22 ୟୁନିଟ୍ ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଆମର ଯେତିକି ଚାହୁଁଛୁ 25ରୁ 30 ୟୁନିଟ୍ ରକ୍ତ ସଂଗ୍ରହ ହେଇଯିବ। ମୁଁ ବି ରକ୍ତ ଦେଇଛି ଆଉ ମୋତେ ବି ଭଲ ଲାଗିଲା, କାରଣ ରକ୍ତ ହେଉଛି ଗୋଟିଏ ବୁନ୍ଦା ରକ୍ତ କାହାର ଜୀବନ ବି ବଞ୍ଚାଇ ଦେଇପାରିବ। ଆମେ ବି ଜାଣିଛେ ଜଳ ହିଁ ଜୀବନ ଯେମିତି, ସେମିତି ରକ୍ତ ହିଁ ଜୀବନ। ଏ ରକ୍ତ ମାଧ୍ୟମରେ ଆମେ ଜୀବନରେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଆମେ ତାଙ୍କର ନୂତନ ଜୀବନ ଦେଇପାରିବା। ରକ୍ତ ଅଭାବରୁ ଲୋକମାନେ ମଧ୍ୟ ମରିଯାଉଛନ୍ତି। ଆମେ ଏଇ ରକ୍ତ ଦାନ ଏଇଥିପାଇଁ କଲୁ କି ଆମ ଦ୍ୱାରା ଅନ୍ୟ କେହି ଉପକୃତ ହୁଅନ୍ତୁ, ଅନ୍ୟମାନେ କେହି ନୂତନ ଜୀବନ ପାଆନ୍ତୁ, ଏତିକି।